ଆମ ଏଇ ଗାଁର ପିଲାମାନେ ବହୁତ ଯାଇକିରି ବିଦେଶରେ ବି ରହିଛନ୍ତି, ଯାଇକିରି ଯେଉଁ କମ୍ପାନୀ ଫମ୍ପାନୀରେ କି ଚାକିରି କରିଛନ୍ତି। ସେ କଲା ଭିତରେ ସାଙ୍ଗସାଥି ମେଳରେ ବି ସେ ଜବରଦସ୍ତ ଆଙ୍କ ଆଣିକିରି ଯେଉଁ ଖାଦ୍ୟରେ ସେ ଗୋଟେ ଆଇଁଷ ଥୋଇଦେବେ। ଆଗେ ଗେଲ ହେଇକିରି, ତମେ ଖାଉନା କାହିଁକି? ଇଏ କହିବେ, ନାଇଁ, ଆମର ତ ଖାଉନା, ଆମେ ଖାଇବୁନୁ। ଯିଏ ଯଦି ଭୁଲ ଯଦି ଖାଇଲା, ସେ ତାର ଗୋଟେ ଆଖି ନିଶ୍ଚୟ ଖରାପ ହେବ, ତାର ଦେହ ଖରାପ ହେବ। ସେ ଆସିକି ପୁଣି ଆମ ଗାଁ ଠାକୁରଙ୍କ, ଗ୍ରାମ ଠାକୁରଙ୍କର ଯାଇ ପୂଜା ପାଠ କଲେ ସେ ଆରୋଗ୍ୟ ହେବ। ଆମର ବହୁତ ପୂର୍ବପୁରୁଷର ବୁଢ଼ା ବୁଢ଼ାମାନେ ଛାଡ଼ି ଯାଇଛନ୍ତି, ଆମେ ବି ତାକୁ ତାଙ୍କ ଅନୁସାରେ ଆମେ ଚାଲିଛୁ। ଜାଣିଛୁ ଯେ ବୈଷ୍ଣବ ଲୋକ ଆମର ପୂଜା ନାମ କୀର୍ତ୍ତନ ହେବ। ଆଉ ଆଇଁଷ ଖାଇଲେ, ଆଇଁଷ ତ ଆମେ ଚାଖିନୁ କି ଜାଣିନୁ, ଆଉ କାହିଁ ଖାଇବୁ? ଆମର ସେ ଯଦି ଗୋଟେ ବାହାଘର ଭୋଜି ଭାତ ହେଲା, ସେ ଅରୁଆ ଡାଲମା ଖଟା ପାସ ଏତିକି ହେବ। ଯଦି ଚଳିଆ ଲୋକ ହେଲେ ସେତିକି, ଆଉ ଯାହାର କିଛି ନାହିଁ ଗରିବ ଲୋକ ସାଧା ଟିକେ ଅରୁଆ ଡାଲମା ଖଟା ଦେବେ, ଆଉ ବିଶେଷ କିଛି ଦେବେ ନାହିଁ। ଏତିକିରେ ସମସ୍ତେ ଶାନ୍ତି। ଆଉ ଯେଉଁ ବାହାଘର ଫାହାର ହେଲେ, ଯେଉଁ ଆମେ ଯେଉଁଠି ଝିଅ ଦେବୁ କି ଯେଉଁ ଝିଅ ଆଣିବୁ, କେବଳ ଆମ ବୈଷ୍ଣବ ଜାଗାରେ ଦେବୁ। ସେ ଆମେ ଆଣିଛୁ ଭଦ୍ରକ ଆଣିଛୁ, ସେଇ ଝିଅ ଆଣିଛୁ, ସିଏ ବି ତାଙ୍କ ଯେଉଁ ବାପାମାନେ ଆସିବେ ତାଙ୍କର ସେଇ ବୈଷ୍ଣବ, ସିଏ ବି ଆଇଁଷ ଖୋଜିବେନି କି ଆଇଁଷ ଖାଇବେନି। ଆମର ଯେଉଁ ଗୋଟିଏ ହେଲା ସେଇ ବୈଷ୍ଣବ ଧର୍ମ ଦୀକ୍ଷା। ଆଉ ଆଜ୍ଞା, ଆମ ଯାଆନ୍ତି ଢେଙ୍କାନାଳ ରଜାଙ୍କ ଡକେଇଥିଲି, ସେ ଶଙ୍କର ପ୍ରତାପ ରଜା, ସେ ସବୁ ଚାଲିକି ଯେତେବେଳେ ଯାଆନ୍ତି, ଗାଡ଼ି ଫାଡ଼ି ନଥିଲା। ଆମେ ଖାଲି ଶୁଣିଛୁ, ଆମ ବୁଢ଼ା ବୁଢ଼ାମାନେ କୁହନ୍ତି ସବୁ ଚୁଡ଼ା ସବୁ ଘରକୁ ନେଇକି ଯିବେ, ଚୁଡ଼ା ନେଇକି ଯିବେ, ବାଟରେ ରହିବେ, ଖାଇବେ, ଖାଇଲା ପରେ ସେଠୁ ଯାଇ ଗୋଟେ ଦିନ ସେଠି ରହିବେ। ରଜାଙ୍କର ବେଠି ସବୁ କାମ ହୁଏ। ସେତିକି ହେଲା ବେଳେ ସେ କହିଲେ, ତୁମେ ତ ସମସ୍ତେ ଆଡ଼ୁ ଲୋକ ଆଇଁଷ ଖାଉଛନ୍ତି, ଭଲ ମନ୍ଦ ଖାଉଛନ୍ତି, ତୁମେ କାହିଁ ଖାଇବନି? ତୁମେ କ'ଣ ତୁମର କି ଜାତି, ଗୋଟେ ଜାତି, ତୁମେ ଆଇଁଷ ଖାଇବନି? ତୁମେ ହକ୍ ନାହିଁ ଖାଇବ। ଇଏ କହିଲେ, ନାଇଁ ନାଇଁ, ଆମେ ଖାଇବୁନି। ସେଠୁ କହିଲେ, ଯଦି ତୁମେ ନ ଖାଇବ, ତୁମକୁ ଗୋଟେ ପରୀକ୍ଷା କରାହେବ। ଆଉ ଗୋଟେ ସେଇ ଗୋଖର ସାପ ଧରିକି ଆସିଲେ, ଗୋଟେ ମାଠିଆରେ ପୁରେଇ ପରୀକ୍ଷା କଲେ, ସେ ଗୋଟେ ତାକୁ ସେ କଉଡ଼ିଟେ ପଶିଲା, କଉଡ଼ିଟା ସେ ଟାଣିକି ଆଣିଲେ, ଗୋଖର ସାପ ମାରିଲା ନାହିଁ। ସେଇଠୁ ରଜା କହିଲେ ଯେ ପ୍ରକୃତ ଇଏ ବୈଷ୍ଣବ ଲୋକ। ଆଉ କହିଲେ, ନାଇଁ ନାଇଁ, ତୁମ ଯାହା କରୁଛ ଭଗବାନ ତୁମ ଦେଖିବାରେ ତୁମେ ଅଛ। ସେଇଦିନୁ ସିଏ 50-60 ଏକର ଜାଗା ଛାଡ଼ି ଦେଇଦେଲେ। ଜାଗା ଦେଇକରି ସେଇଦିନୁ ଆଉ ଏ ଗାଁ ବି କେହି ତାଙ୍କରି ଅବସାନ ଚାଲିଛି।
ମୁଁ ଗୁଜୁରାଟରେ ଜବ୍ କରୁଛି, ଦୀର୍ଘ 8 ବର୍ଷ ହେଲା ଜବ୍ କଲିଣି। ସେଠି ଆମେ ପାଖାପାଖି 4-5 ଜଣ ପିଲା ରହୁଛୁ। ଆମେ ସମସ୍ତେ ନିରାମିଷ ପିଲା। ଆମେ କମ୍ପାନୀରେ ଜବ୍ କରିବା ଭିତରେ କମ୍ପାନୀରେ ପାର୍ଟି ଫାର୍ଟି ସବୁ ରୁହେ, କିନ୍ତୁ ଆମିଷର ଦିନ ଆମେ କିଛି ଖାଉନୁ। ଆମର ସବୁ ସେଠି ଯେଉଁ 4-5 ଜଣ ରହିଛୁ, ଆମେ କୌଣସି ପିଲା ଆମେ ଖାଉନୁ। ଏଠି ମଦ, ମାଛ, ମାଂସ କିଛି ଆମର ଖାଇ, ଅଣ୍ଡା ବି ସୁଦ୍ଧା ଖାଇବାର ନାହିଁ। ଦୀର୍ଘ ବିଶ୍ୱାସ ଆଜ୍ଞା ଦେଖନ୍ତୁ, ଆମର ଗ୍ରାମ ଦେବତୀ ଆମେ ଛୁଆଟି ଦିନୁ ଶୁଣି ଆସିଛୁ, ଯେଉଁମାନେ ଖାଆନ୍ତି ଅନ୍ଧ ହେଇଯାଆନ୍ତି, ନଚେତ ଛୋଟା ହେଇଯାଆନ୍ତି, ଚାଲି ବୁଲି ପାରନ୍ତିନି। ଆମେ ପୂର୍ବପୁରୁଷ ଆମେ ଶୁଣି ଆସିଛୁ। ତେଣୁକରି ଯେହେତୁ ଆମେ ପୂର୍ବ ଜନ୍ମରୁ ଖାଇନୁ, ସେ ଜିନିଷଟା ଆମେ ଦେଖିଲେ ଆମକୁ ଘୃଣା ଲାଗେ। ଖାଇବା ତ ଦୂରର କଥା, ଦେଖିଲେ ହିଁ ଆମକୁ ଘୃଣା ଲାଗେ।